ମାଜିଷ୍ଟ୍ରେଟ୍ ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଟୋଟାଲ ଲୀନ କରିଦେବୁ।
ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ରହିଛି ସମନ୍ୱିତ ଶିଶୁ ବିକାଶ ଯୋଜନା। ଶିଶୁଙ୍କ ଯତ୍ନ ସହ ଶାରୀରିକ ତଥା ମାନସିକ ସ୍ତରରେ ଉନ୍ନତି ଲାଗି ଅଂଗନବାଡି କେନ୍ଦ୍ରରେ ଶିକ୍ଷାଦାନ ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏହାର ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମୋହନା ବ୍ଲକ କାମ୍ପଗୁଡ଼ା ଶବର ସାହିରେ ନିଜସ୍ୱ ଅଂଗନବାଡି ଗୃହ ନଥିବାରୁ ସହାୟିକାଙ୍କର ଭଙ୍ଗା ଦଦରା ବାରଣ୍ଡାରେ ଚାଲିଛି ପାଠପଢ଼ା। ଦେଖିବା ଜୀ କଳିଙ୍ଗର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୋମଳମତି ପିଲାଙ୍କ ସହ ଖେଳ। ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ପୂର୍ଣ୍ଣ ଦିଗହରା। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର କାମ୍ପଗୁଡ଼ା ଶବର ସାହିର। ଏଠାରେ ସରକାରଙ୍କ ନିଜସ୍ୱ ଅଂଗନବାଡି ଗୃହ ନାହିଁ। ଜଣେ ସହାୟିକାଙ୍କ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଅସ୍ଥାୟୀ ଗୃହର କାନ୍ଥ ଫାଟି ଆଁ କରିଛି। ଝଡ଼ି ବର୍ଷା ସମୟରେ କେତେବେଳେ କିଛି ବି ଅଘଟଣ ଘଟିଯିବ ତା କିଏ କହିବ? ଏନେଇ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସେକ୍ଟର ମିଟିଂରେ ଆମର ସୁପରଭାଇଜର ମଧ୍ୟ କହୁଛି ସବୁବେଳେ, ଆଉ ଲେଖିକି ନଉଛନ୍ତି ଘର କେତିକି ହେଇଛି। ମୁଁ କହୁଛି ଛାତ ପଡ଼ିଛି ଆଉ ସେ ଫଲ୍ସ ଯାକ ଉପରେ ଲାଗିକି ରହିଛି, ସେତିକି କାର୍ଡ ଦେଇଥିଲେ ମଧ୍ୟ ମୁଁ ଗୋବର ଲିପିକି ସେଇଠି ସେଣ୍ଟର କରିଥାନ୍ତି। ଏଇଠି ମୋତେ ବହୁତ ଅସୁବିଧା ହେଉଛି। ବର୍ଷା ଘଡ଼ଘଡ଼ିରେ ମଧ୍ୟ ଘର କାନ୍ଥ ଭାଙ୍ଗି ଫଟା ହେଇଛି। ଡର ଭୟରେ ଟିକେ ଟିକେ କରୁଛି ଆଉ।
ଅଙ୍ଗନବାଡ଼ି ଯୋଉ ଖଣ୍ଡିଆ ହେଇକି ରହିଛି, ସେ ଘରଟା କ'ଣ କିଏ ପୂର୍ଣ୍ଣ କରିବ, କ'ଣ ହେବ? ଏଇ ବି ମୁଁ କହିକିରି କେତେ ଥର ମୁଁ କହିଛି ପଞ୍ଚାୟତରେ ଯାଇକିରି, ଆମର ଶୃଙ୍ଖଳପଦର ପଞ୍ଚାୟତଟା। ତଥାପି ଆଉ ଆଜି ପର୍ଯ୍ୟନ୍ତ ଏତେ ଗୁହାରି ଦେଇକି ହେଲେ ବି ଆମର କିଛି ସମ୍ପୂର୍ଣ୍ଣ ହେଇପାରୁନି।
ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିଗଲାଣି, ଆମ ଗାଁକୁ ଅଙ୍ଗନବାଡ଼ି ଆସିଛି, କିନ୍ତୁ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି। କିନ୍ତୁ ଏଠାରେ ଯେଉଁ ସରକାର ଦୃଷ୍ଟି ଦେଇଥିଲେ ଆଗାମୀ ଦିନରେ ଭଲ ହୁଅନ୍ତା। ଯଦି ସରକାର କୌଣସି ଦୃଷ୍ଟି ନ ଆସିଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ଛାତ ଉପରେ ମଧ୍ୟ ପଲ୍ସ ଲାଗିକି ରହିଛି। ଏଇଥି ଯୋଗୁଁ ଆମର ଅଙ୍ଗନବାଡ଼ି ପିଲାମାନେ ବାଧା ହେଉଛନ୍ତି, କାହିଁକି ମାନେ ପାଠ ପଢ଼ିବାକୁ। ସେପଟେ ଭଙ୍ଗା ଘରଟି ଅଙ୍ଗନବାଡ଼ି ହେଲ୍ପର ଘରେ ପାଠ ପଢ଼ୁଛନ୍ତି ତ ସେପଟେ ଦେଖିଲା ବେଳକୁ କାନ୍ଥ ଗୁଡ଼ାକ ଫାଟିକି ରହିଛି। ତେଣୁକରି ଆମର ପିଲାମାନେ ଏ ଘରଟା ଯଥାଶୀଘ୍ର ଯଦି କାମ ସରିଥାନ୍ତା, ତାହେଲେ ପିଲାମାନଙ୍କର ପାଠ ପଢ଼ିବା ବାଧା ପ୍ରାପ୍ତ କିଛି ହେଇନଥାନ୍ତା।
ଅଙ୍ଗନବାଡି କେନ୍ଦ୍ରର ଦୁରାବସ୍ଥାକୁ ସ୍ୱୀକାର କରିଛନ୍ତି ମୋହନା ସିଡିପିଓ। ଖୁବ୍ ଶୀଘ୍ର ନୂତନ କୋଠା ନିର୍ମାଣ କରି ହସ୍ତାନ୍ତର କରିବାକୁ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଥିବା ସିଡିପିଓ କହିଛନ୍ତି।
ଆମର ICDSର ଯାହା ଯାହା ସ୍କିମ୍ ଅଛି, ସେଇଟା ବି ନିୟମିତ ଭାବରେ କରିପାରିବେ ବୋଲି ମୁଁ ଆଶା କରୁଛି। ଆଉ ଏଇ ବିଲ୍ଡିଂଟା ଯେମିତିକି କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ଜେଇ ସାର୍ମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଆଉ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ଯେଉଁ ଭାଇ, ସେଇଟା ତୁରନ୍ତ ସେ କରିକି ଆମକୁ କରିଦେଲେ ଆମର ICDS କାମ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
କୋମଳମତୀ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳାଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି। ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ସଠିକ୍ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଫଳପ୍ରଦ ହୋଇପାରୁନି ସରକାରୀ ଯୋଜନା। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଢେଙ୍କାନାଳର ଆଉ ଏକ।